ଆଉ ଏଇଟା ମୁଇଁ ପହଞ୍ଚିଲା ପରେ ନେଇକା ବେଳାରେ ତ ଆଉ କିଛି ସୁଟିଂ ଫୁଟିଂ ନାଇଁ କରିଥିଲି। ଏଇଟା ରାତିରେ ଖାଇଲା ବେଳେ ଏଇଟା କରୁଥିଲୁ। ତ ଟିକେ କାଣା କାଣା ମାନେ କି ଟିକେ ବାବୁ କେନ୍ତା କରୁଛନ୍ ଦେଖୁନ୍। ମୋର୍ ମା ନାଇକା କାଣା କାଣା କହୁଛି, ଟିକେ ଶୁଣନ୍ତୁ ଏଟା।
ଓହୋ, ତମେ ପିଙ୍କି ଆଣିଦେଇଛି ବୋଲି କୁଆଡ଼େ ଗଲୁ ଗୋ?
ମୁଁ ତ ଆଣିଦେଇଥିଲି। ସେ ଆଣିଛି ତ ଖୁସ୍ ନାଇଁ ନା, ମୁଇଁ ଆଣିଥିଲି ତୁଇ ଖୁସ୍ ବୋଲେ ଭାବ ତୁଇ।
ହଁ, ଖାଲି ଆମକୁ ଟିକେ ଭଲ ମିଳେ ନା।
ଭଲ ମିଳେ।
ଖାଲି ମୋଠୁ ଝଡ଼େଇବାର ଅଛି ବୋଲ ନାଇଁ?
ହଁ ପରା।
ଆରେ ମୁଇଁ ଭାବୁଥିଲି ପିଙ୍କି ତାଲେ।
ଏ ପାଣି ବି ମୁଇଁ ଆଣି ଦେଇଥିଲି, ପିଇ।
ନାଇଁ, ଗଲା ଥର ଦେଖିଲି ଯେ ହଟକେସ୍ ନାଇଁ ଦେଖି ତ ସେ ଦେଖିଲା ଯେ ଭାଙ୍ଗରିଟା ତାର ଖାପୁନି ନାଇଁ ନବ, ଏଥର ଛଡ଼ା ଆଣିଦେବି ଭାବିଲି। ଓହୋ।
ହଁ, ମୁଇଁ ଏକା
ଦିଅ ଦିଅ, ଏଟା ମାଙ୍କୁ ଦେଇଦିଅ।
ଇଏ ତ ଖାଇବା। ତୁ ନାଇଁ ଖାଇବୁ, ନାଇଁ ହେଇତା।
ତୋଟା କାଇଁ ଭୁଲ କହୁଥିଲୁ?
କେନ୍ତା କହୁଛି ଦେଖ।
ଥିଲା ଭରକେଇବା ବେଲା ଦେହ ତ ଖାଇଦେଇଥିଲେ।
ମେଡିସିନ କଥା ଖାଇବ।
ମେଡିସିନ ବାଦଉଛି କିଣି।
କେ ଆଣିଦେବୁ ଫାଇଲା ଖାଲି ବୋଧେ ଦିନେ 2 ଦିନ ଖାଇବୁ ନା ପୁଣି।
ମାନେ ଏତେ ଟଙ୍କା ତାକୁ ଏଠି ଝରକାଟା ଦେଲା ପରେ ସ୍କ୍ରିନଟା କାଢି ଦେଇଛ ଆଜି। ଏଠି ଆସିଲି ବାଇ ବୋଇଲା ପରେ ତ ହେଲା କଥା।
ହଉ, ତମେ ମାନେ ଶୁଅ, ବାପା ମୁଇଁ ଆଉ ସେ ଶୋଇ ପଡ, ଜାଗା ନାଇଁ ହୁଏ।
ଇଏ କାହିଁ ଏ ଗେଟଟା ଖୋଲିଗଲା? ଇଏ ବାବୁ ଗଲା ଭାରି ମା। ମୁଇଁ ଆଉ ନାଇଁ ଏଠି ଆଣି ଯାଉ ବାବୁ କହିଥିଲେ ମା ଦେଖେ ନାଇଁ ଯାଇଥିଲେ ଯାଇଥିଲା ମୁଁ ନାଇଁ।
ମୋର ସେ ଔଷଧ ଖାଇଲା କିଏ ଫିକି ଦେଇଛି ନା କୁଆଡ଼େ।
ତୋର ନାଇଁ ଖାଇବା ତତେ ବାହାନା, ତୁ କମ ଆକ୍ଟିଂ କରୁଛୁ। ଔଷଧ ଖାଇଲ ଯା ତ ତୋତେ ବେମାର ହେଇଛି, ତୁ ଖାଇବୁ।
ନାଇଁ ରେ, ତୋତେ ସବୁ ଫିକି ଦେଇଛ ନା କିଏ? ଏଇ ଦୁଇଟା ରହିଲା, ସେଟା ନାଇଁ ନେ। କାଣା ଖାଇବି?
ବାପା ଶୋଇଗଲେ।
ଉଷ ଖାଉଛି ଦେଖୁଛ କି ନାଇଁ?
କେତେ ଖାଇଛ ଗୋ ତମେ?
ତାଙ୍କର ସାଙ୍ଗକୁ ସିନା କରୁଛୁ।
ମାକୁ କାଇଁ ରାଗୁଛ ବୋଲି ମୁଁ ତାଙ୍କ ସାଙ୍ଗେ ଲଢେଇ ବସୁଛି।
ଜଣ କଥା କହୁଛ ତୋତେ ପିଲାର ମେଡିସିନ ଆଣି ଖାଇବୁ।
ତୋ ପୁଅ କାଣା ମୋର ଫାଇଲା ଫିଙ୍ଗିଦେଲା ଔଷଧ।
ମୋର ପୁଅ ଫେଙ୍କିଦେଲା। ବେମାର ହେଇଛି, ଔଷଧ ଖାଇବୁ।
ତିନି ଜଣ ଯାକ ଏତେ ଦିନ କରି ନାଗୁଛି, ମତେ ଭଲ କଥା ନାଇଁ କହିବା ତିନି ଜଣ ଯାକ।
ତୁ ଏଠି କାନ୍ଦି ପକା ଟିକେ।
ନାଇଁ କାନ୍ଦ।
ଭାଇ, ଆଖିର ପାଣି ଦେଖ ଭାଇ, ଦେଖ ଭାଇ।
ହୁଡୁଛି ଭଲ।
ତୁଇ ବି ହୁଡୁଛୁ, ସିଏ ବି ହୁଡୁଛି, ସିଏ ବି ହୁଡୁଛି, ଇଏ ଚିଘଉଛି ଏଥର।
ତତେ ଭଲ କଥାଟା କୁହା ହଉଛି, ମେଡିସିନ ଖାଇବୁ ଗୋଟେ, ତତେ କିଏ ଖରାପ କଥାଟା କହୁଛି?
ନାଇଁ କା, ମୁଇଁ ଏବେ ତାକୁ ସପୋର୍ଟ ନାଇଁ ହୁଏ ଆଉ।
ହଁ, ଏ ଦେଖ।
ଝିଟା ହେଲେ କେନେ ମା ଟିକେ ଶୁଗେଇତା, ଇଏ ବା ତା ଉପରେ ସିଣ୍ଡ।
ତତେ ସେ କହିଲା କି ମେଡିସିନ ଆଣି ଯଦି ନାଇଁ ଖାଇବା ବୋଲେ କହିଲା, ତ ମୁଁ ତା ସପୋର୍ଟ କାଣା ହେଲି? ତୁ ତ ଆମେ ଯଦି ଖାଇବୁ।
ମତେ ଗୁଞ୍ଜରେ ଗୁଞ୍ଜରେ ମୁଇଁ ତାଙ୍କୁ ଝଗଡ଼ା ଲାଗୁଛି କି ଗୋ?
ସବିଏ ଏକା, ଖାଲି ମୁଇଁ କୁକୁରଟା।
ତୁଇ କୁକୁର ହେଲୁ ବୋଲେ ଆମେ ସବୁ କୁକୁର ହେଇଗଲୁ। ତୁଇ ମଣିଷ ଦେଲେ ଆମେ ମଣିଷ। ହ୍ୟାଲୋ ଫ୍ରେଣ୍ଡ, ଆଉ ଆମର ଖାନା ପିନା କଳି ଝଗଡ଼ା ମାର ଧର ସବୁ ସରିଗଲା। ଆମର ଘରେ ଥିଲେ ନା ଏନ୍ତା ଆମର ସବୁ ଚିଲ୍ଲା ହଲ୍ଲା ଚାଲିଥିସି। ମୋର ମା ନାଇଁ ଉଷ ନାଇଁ ଖାଉଥିଲା, ତ ମୋର ଭାଇଟା କେଚେ କେଚେ ହଉଥିଲା କି ମୁଇଁ ପଇସା ଦେଇକିରି ଆଣିଦେବି ହଜାର ହଜାର ଟଙ୍କା ଦେଇକିରି, ତୁଇ ଖାଇବାର ନାଇଁ ବୋଲିକିନା।
ଏଇ ଭିଡିଓଟା ଦେଖ କେନ୍ତା ହେଇଛି।
କି ଭିଡିଓ?
ତାର ମୁହଁଟା ଦେଖ, ତାର ନଖ ଦେଖ। ତାର ମୁହଁଟା ଦେଖ, କେନ୍ ଗାଇବା ଦେଖ।
କହୁଛି ଗୋଟେ ଆଡ଼େ ଆଉ କରୁଛି ଗୋଟେ ଆଡ଼େ ସେ। ତ ମୋର୍ ମା କହୁଛି କି ତୁଇ ମୋର୍ ସପୋର୍ଟ ନାଇଁ ହେବାର ବୋଲଛେ, ସତକର କାନ୍ଦି ପକଉଛି, ତୁଇ ସେ କବିତା ପିଣ୍ଟୁ ତାକର ସପୋର୍ଟ ହଉଛୁ, ମତେ ସମସ୍ତେ ହୁଡୁଛ ବୋଲଛି। ଆଉ ଏଠି ବାପା ଶୋଇଛନ୍ ସିଆଡ଼େ ଲାଲ ବ୍ଲାଙ୍କେଟ ଘୋଡ଼ି, ତାପରେ ସ୍ନେହା ପୁତଲୁ ମୁଇଁ ମା ସବୁ ଏଠି ଶୋଇଥିମୁ। ଆଉ ସିଆଡ଼େ ଆର ରୁମରେ ପିଣ୍ଟୁ। ଇଏ ମା, ପିଲାଟା ଶୁଏଇ ନାଇଁ ଦିଏ ଯାହେଲେ। ଆଉ ଗେଟ୍ ବନ୍ଦ କର ନା ଯିବି।
ବୁଢା ଆଉଛି।
ଗେଟଟା ଖୋଲି ଦେ ବୋଲଛି। ଦେଖ ସବୁଆଡ଼େ ଗ୍ରିଲ, ଦୁଇ ଆଡ଼େ ଗ୍ରିଲ ଦେଲୁ କି ନାଇଁ ମା?
ଦେଇଥିଲି ଯେ ଦେଖୁଛ ପିଲା କେମିତି କହୁଛି। ଯା ଯିବୁ ଯା, ଖାଇ ଯିବୁ ଯା, ଯା।
ତାଙ୍କ ବେକରେ କ୍ଷୀରା ଦେବି ଗୋ ମୁଁ।
କ୍ଷୀରା ଦବୁ?
ପଳେଇ ଯାଇଛି ପୁରା ଗାଧେଇକିନା। ଆ ତ, ଆ ତ ତନ।
ତ ଆପଣମାନଙ୍କୁ ଆମର ଆଜି ଭିଡ଼ିଓଟା କେନ୍ତା ଲାଗଲା? ମୁଇଁ ତ ଟିଟଲାଗଡ଼ ରାଉରକେଲା ପହଞ୍ଚିଲି, ଘରେ ବି ପହଞ୍ଚିଲି, ଆଉ ଘରେ ଟିକେ ମଜା ମସ୍ତି କାଣା କାଣା ହେଇଥିଲା। ତ ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ସେୟାର ଟିକେ କରିଦେବେ, ଆଉ ଯଦି କିଛି ଭୁଲ ଭାଲ ଅଛି ବୋଲେ ପ୍ଲିଜ୍ ମାଫ କରିଦେବେ। Good night.
Good night.
Good night, good night. ଆଉ ଆଜି ନିକା ଏତେ ଡର ଲାଗୁଛି ଯେ କାଣା କହିବି, ମୋର ଆଇ ଖରାପ ହେଇଛି କି ନାଇଁ ବୋଲେ ଆମ ଘରେ ବେଶୀ ରହେ ତ ଡରେ ନାଇଁ କାଁ ସମସ୍ତଙ୍କ ଜୀବନ ମାନେ ଟୁପୁ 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 କରୁଛି। ମୁଇଁ ତ ଡରିକିରି ନାଇଁ ମୁଇଁ ବାରିଆଡ଼େ ବି ଯିବାର ନାଇଁ। ତାର ସ୍ନେହାର ବିପି ଲୋ ହେଇଯାଉଛି। ଆଉ ମୁଇଁ ନାଇଁ କାଁ ଥିଲି ମ୍ୟାଗି ବନଉଥିଲି, ହଁ, ଆଉ କି ନାଇଁ ମ୍ୟାଗି ବନଉଥିଲି ତ ଅଚାନକ ଲାଇନ୍ ପଳେଇଲା, ଆମେ ଭିତରେ ଥିଲି, ଲାଇନ୍ କଟଲା, ଦୌଡ଼ିକି ସିଧା ବାପା ପାଖେ ପଳେଇ। ହେଲେ ଇ ମହାତ୍ମାଟା ଏଇ ଅଛି ଚାଟିଟି ଘଟା, ହେଟା ବିଲକୁଲ ଡରବାର ନାଇଁ। ଏଇଟା ମୋର ମା ଡରୁଛି, ବାପା ଡରୁଛି, ସମସ୍ତେ ଡରୁଛନ୍ତି। ପିଣ୍ଟୁ ତ ଆମର କାଣା କହିବି, ସେ ପିଲାଟା ହେଇକିରି ୱାନ୍ ପାସ୍ ଯିବାନି ରାତିରେ। ରାତିରେ ଏକ ଲାଗିଲେ ବି ସେ କାଁ ବୋଲଛି, ନାଇଁ ମୁଇଁ ସକାଳେ ଯିବି ବୋଲି ସେ ଯିବାର ନାଇଁ କିଛି, ଏତେ ତାର ଡର ଯେ। ହେଲେ ଇ ମାକଟା ଡରବାର ନାଇଁ ବିଲକୁଲ ବି। ଏ କିଛି ଜାଣବାର ନାଇଁ ନା ଭୂତ ପ୍ରେତ କଥା, ହେଥିର୍ ଲାଗି। ଆଉ ଟିକେ କେନ୍ତା ଘୁଡ଼ଘାଡ଼ ସୁଡ଼ସାଡ଼ କଲେ ଏଟା ଭୂତ ବୋଲେ ସେ କାଁ ବୋଲଛି, ଏଟା ଚଢ଼େଇଟା, ଏଟା କୁକୁରଟା, ଏଟା ମିଟୁଟା କହୁଛି ସେ। ତାଇ ଡର ବୋଲେ କିଛି ନାଇଁ ନା ବୁଆ।
ଚିଡ଼ିଆ ଘରିଟା, ଚିଡ଼ିଆ ଘର।
ମୋର ତ ଭାଇ ଟିକେ କଲଜାରେ ଟିକେ ବି ଦମ ନାଇଁ କି କେନାଟା ମୁଇଁ ଯିବି।
ଚୁଟି ଚୁଟି ଚୁଟିରା ଚୁଟିରା ଚୁଟିରା।
ଡ୍ରେସିଂ ଟେବୁଲ ଏବେ ଯାଇକିରି ମୁଣ୍ଡ କୁଣ୍ଡେଇ ହେଲାନ ପିଲା ଦେଖ। ଠିକ ଅଛି ଫ୍ରେଣ୍ଡ, ରଖୁଛେ, bye bye, good night, see you tomorrow. ଫିର ମର୍ଣ୍ଣିଂ ପୁରା ନ୍ୟୁ ଫ୍ରେଶ ବ୍ଲଗରେ ଫିର ଦେଖା ହମା କାଲକେ। ଆଉ ଆଜି ମୁଇଁ ଆସିଲା ପରେ ନା ମୁହଁ ଧୋଇଛେ, ନା ମୁଣ୍ଡ କୁଣ୍ଡେଇଛେ, ନା କାଣା, ଖାଲି ଡ୍ରେସଟା ଚେଞ୍ଜ କରିଦେଇଛେ ଆଉ ଖାଇଛେ। ଆଉ ମୁଇଁ ଭଗବାନ କସମ ବିଲକୁଲ ମୁହଁ ବି ଧୋଇ ନାହିଁ। ମତେ ଆଜି ଏତିକି ଖରାପ ଲାଗୁଛି, ମୁଣ୍ଡ ବି ନାଇଁ କୁଣ୍ଡେଇ, ଦିନ ସାରା ବିତି ଗଲା ନା। କାଲକେ ଟିକେ ଫ୍ରେଶ ଫ୍ରାଶ ହମା, ଠିକ ଅଛି।
ସିଏ ବାଧ୍ୟ ଯିବ ସେ, କାରଣ ତାର କିଛି ଉନ୍ନତି ହିଁ ନାହିଁ, କାମର କବାର କିଛି ନାହିଁ ତାର।
ତୁ କିରା ଉନ୍ନତି?
ଗାଡି ଖଣ୍ଡେ ଧରୁଛି, ଗାଡି ଉପରେ ବସୁଛି, ସି ସି ଯାଉଛି, ବି ବି ଆଉଛି।
ଝାରସୁଗୁଡ଼ାରୁ ଘର, ଝାରସୁଗୁଡ଼ାରୁ ଘର, ଖାଲି କିଛି ଉନ୍ନତି କାମ
ଆଉ କିରା ନାହିଁ। ଆଉ ମା ବାବୁକୁ ଖାଲି ଶାସନ କରୁଛି।
କିରା ଶାସନ?
ଆଉ ମୋଠୁ କଥା ଶିଖ। ତୁ କି କଥା ଶିଖେଇବୁ?
ତୁ କିରା ଶିଖିଛୁ? ତୁ କିରା ଶିଖିଛୁ?
ତୁ କେନ୍ ଜବାବଟା ଦବୁ ମୋର ଆଗରେ ଦେ।
ତୁ କେନ୍ କି କଥାଟା ଶିଖିଛୁ କହ ତ?
କିଛି ନାହିଁ, କିଛି ନାହିଁ, ତୁ ଖାଲି କଥାର ଭାଉ ମାରୁଛୁ।
ଫାଲତୁ କଥା।
ତୁଇ ଯା ତ ଧାନ ବସ୍ତାରେ ପେସେ ଦେଖେ ମୁଁ କେତେ ବାପର କୁଡା ଯା।
ଯା ଯିବୁ ପୁଣି ମାର୍କେଟିଂ କରିକି ନାଇବୁ ଯା। ଆଉ କିରା କିରା ଘରେ ଅଛି କହ, ମୁଇଁ ସବୁ କରିଦଉଛି।
ଟାଟା ବନ୍ଦ କର ହେଲା।
ବନ୍ଦ କରିବି।
ଗୁଟେ ପୁରା ସିନା ମୁଇଁ ବେଶୀ ଭଲ ରହିବ ବୋଲି ଗୁଟେ ଜନ୍ମ କଲି, ନହେଲେ ଚାରିଟା କି ପାଞ୍ଚଟା ନାଇଁ। ମୋର ମା ତିନିଟା ପୁଅ ଜନ୍ମ କରିଛି। ମୋର ମା ଜଣଙ୍କର ଘରେ 15 ଦିନ ହେଲେ ଜଣଙ୍କର ଘରେ 10 ଦିନ ହେଲେ ଜଣଙ୍କର ଘରେ 5 ଦିନ।
କହିବି ହେଲେ ନା ଦୌଡ଼ି ଦୌଡ଼ି।
ହେଇକିରି ମୁଇଁ ବି ତିନିଟା ପୁଅ ଜନ୍ମ କରିଦେଲି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ କାଲି ଭିଡ଼ିଓ ଟିକେ ଥିଲା, ସେଟା ବି ଦେଇ ଦେଇଥିଲି। ଆଉ ଆଜି ସକାଳେ ଏଇଟା ମା ଆଉ ପିଣ୍ଟୁ କିରି ଫେର ଲାଗୁଥିଲେ। ମା ଆଉ ପିଣ୍ଟୁ ସବୁବେଳେ ଚିଟକୁ ଚିଟକୁ ଲାଗୁଥିସନ୍, ନହେଲେ ସିରିୟସ୍ ନାଇଁ, ହେନ୍ତା ମଜା ମଜାକରେ ସବୁବେଳେ ମା ରାଗୁଥିସି, ପିଣ୍ଟୁ ରଗଉଥିସି। ଆଉ ଏଇଟା ନେଇକା ଫେର ଆମେ ବଣି ଏଇଟା ଆସିଗଲୁ ମାର୍କେଟିଂ ଲାଗି, ଯେନ୍ଟାକି ମୋର ଆଈର କାମ ଘର ଅଛି କି ନାଇଁ। ତ ଆଜି 9 ଦିନ ହେଉଛି, ତ ସେଥିଲାଗି ସବୁ କାଲି 10 ଦିନ ଅଛି। 10 ଦିନର ଯେନ୍ କାମ ନାଇଁ ହେସି, ସେଟା କାଣା କାଣା କରବେ ଭୋଜି ଭୁଜା ଯେନ୍, ସେଥିଲାଗି ଏଇଟା ସବୁ ମାର୍କେଟିଂ କରୁଛନ୍। କବିତା କାଣା କାଣା ଲେଖୁଛି ଆଉ ବଛା ବଛି କରୁଛନ୍। ହେଲେ ମୁଇଁ ତ ଶାଢ଼ୀ ପତ୍ର କିଛି ନେଇ ଆଣିଥାଇ, କିନ୍ତୁ ଏଇନୁ ଆସିଛି, ମୁଇଁ ବି କିଣାକୁଣି କରିବି। ତ ତାଙ୍କ ସାଙ୍ଗରେ ଏଇଟା ସାଙ୍ଗରେ ସମସ୍ତେ ଆସିଛନ୍। ତ ଏଇଟା କିଣାକୁଣି କରୁଛନ୍। ଆମର ବଡ଼ ବାପା ବି ଅଛନ୍, ମୁଇଁ, ତାପରେ ଭାଉଜ ସମସ୍ତେ ତ ମିଶିକିରି ଅଛନ୍। ଆଉ କିଣାକୁଣିଟା ଚାଲିଛି ଆମର, ପନିପରିବାଟା କିଣୁଛନ୍। ତାପରେ ଫେର୍ କପଡ଼ା ଦୋକାନରେ କାମ ଅଛି, ମିଠା ଦୋକାନରେ କାମ ଅଛି, ରାସନ ଦୋକାନରେ କାମ ଅଛି। ତ ଗୋଟେ ଗାଡ଼ିଟେ ଫେର୍ ଭଡ଼ା କରି ପକେଇବେ ଆଉ ସବୁ ରାସନ ସାମାନ ପତ୍ର ନେଇକା ସବୁ ଫେର୍ ନେଇକିରି ଯିବେ ବାହାରି। ତ ଏଇଟା ମୁଇଁ ମାଆକେ କହୁଥିଲି, କଡି ମସ୍ତ କଡି ଅଛି ଆଉ ମସ୍ତ ହାଣ୍ଡୁଆ ଅଛି। ତ ମୁଇଁ ଏଇଟା କହିଲି ଟିକେ ମୋତେ କିଣିଦେବେ ବୋଲି ଜିନିକା। ଏଇଟା ମୋର ମା ହାଣ୍ଡୁଆ କେଜି ଆଉ କାଣା ଯେ ଏଇଟା କଡି 2 କେଜି ଏନ୍ତା କିଣି ଦେଇଥିଲା।
ନମସ୍କାର, ଜୟ ଜଗନ୍ନାଥ।
ଆଉ ମୋତେ ନିକା ହାଣ୍ଡୁଆ ଆଉ କଡି ବହୁତ ଭଲ ଲାଗ୍ସି, ଯେନ୍ଟାକି ମାଛ ଭଜା ହେଲେ ହାଣ୍ଡୁଆ କଡି ମୋତେ ଦରକାର ପଡ଼୍ସି। ତ ହେଥିର୍ଲାଗି ବୋଲିକିରି ହେଲେ ଆମର ବଣେଇର ମାର୍କେଟ ଦେଖୁନ୍ ଏଟା।
ତ ମାର୍କେଟ ଟିକେ ଭ୍ୟୁ ଦେଖୁଛେ, ଆପଣଙ୍କୁ କେନ୍ତା ଲାଗୁଛି ଆପଣ
ସବୁ କିଣାକୁଣି ଚାଲିଛି ଜୋର ଜାର। ମୁଇଁ ଟିକେ ଖାଇ ଦେଖୁଛେ ଭଲ ଲାଗୁଛି କି ନାଇଁ ବୋଲି।
ଅଛି। ତ ଆମର ଯେନ୍ କାମ ଘର ଲାଗେ ଯେନ୍ କାଣା କାଣା ଯେନ୍ କିଣିବାର ଥିଲା ନାଇଁ ସବୁ ପନିପରିବା, କପଡ଼ା ପତର କାଣା କାଣା ଦରକାର ଯେ, ସେଟା ଲାଗି ବୋଲେ ଆଜି ଟୋଟାଲ ଫ୍ୟାମିଲି ଆମର ସବୁ ମାର୍କେଟିଂ କରୁଛନ୍। ଆମର ସ୍ନେହା, ନେହା, ପୁତଲୁ, ମୋର ଦୁଇ ଭାଇ ବୋଲେ ମୋର ବଡ଼ବାପାର ପୁଅ, ମୁଇଁ, ଦୁଇ ଭାଉଜ, ବଡ଼ବାପାର ବୋହୂ ଆଉ ଆମର କବୁତର ସବୁ ଏନ୍ତା ଆସୁଛନ୍। ମା ବାପା ଖାଲି ନାଇଁ ଆସି, ବଡ଼ବାପା ସମସ୍ତେ ଆସିଛନ୍। ତ ମାର୍କେଟିଂ ଆମର ଚାଲିଛି। ଆଉ ନମସ୍କାର।
ଗୋଟେ ମୋର ଭାଇଟା ପିଣ୍ଟୁର ମହାପ୍ରସାଦ। ତ ମୁଇଁ ଟିକେ ଛାଡ଼ିକିରି କଥା ହଉଥିଲି। ବଡ଼ ବାପା ଆଉ ମୋର ମାଉସୀ ବସିଛନ୍, ମୋର ବଡ଼ ବାପାର ଶାଳୀ। ଇଆଡ଼େ ସବୁ ଏଇଟା ମାର୍କେଟିଂ କରୁଛନ୍।
ଆଉ ପନିପରିବା ତ ପନିପରିବା ସବୁ କିଣାକୁଣି କରିଦେଲେନ। ଏଇଟା କପଡ଼ା ନେଇକା ଲୋକକେ ଯେନ୍ ଦେବାର୍ ଲାଗି ଯେନ୍ ଅଛି ନେଇକା, ଯେନ୍ଟାକି ଧୋବା ଭଣ୍ଡାରୀ କାଣା କାଣା ଯେନ୍ ଦେବାର୍ ଲାଗି ଅଛି, ଆଉ ଯେନ୍ କିଏ କିଏ ଯେନ୍ ଆଶା ଉସି କରିବେ ମୋର ଆଇର ରିଲେସନ୍ ମାନକେ ଦେବାର୍ ଲାଗି ନେଇକା କପଡ଼ା ବାଛୁଥିଲେ। ଆଉ ଆମର ସବୁ କିଣାକୁଣି ସରିଗଲାନ, ହେଲେ କପଡ଼ା ମାନେ ଆହୁରି ବାକି ଅଛି। ତାର ଏଇଟା ଅଧା କପଡ଼ା କିଣିଛୁ, ଅଧା କପଡ଼ା ନାଇଁ କିଣିବାର। ତାହେଲେ ଫେର୍ ଆଉ ଗୋଟେ କପଡ଼ା ଦୋକାନରେ ଫେର୍ ଆହୁରି କିଣିବାର ଅଛି। ବାବୁ ଲାଗି କିଣିବାର ଅଛି, ତାପରେ ଆମର ଭଉଣୀ ଏନ୍ତା କେତେ କିଣିବାର ଅଛି। ତ ଏଟା ବାଣ୍ଟା ବୁଣ୍ଟି କରବାର୍ ଲାଗି କେତେ କେତେ ଫେର୍ କିଣିଛୁ। ଆଉ ଯେନ୍ଟାକି ଆମ ନିଜ ନିଜର ମାନଙ୍କର ଲାଗି ନାଇଁ କିଣିବାର, ତାହେଲେ କିଣିମୁ ଫେର୍। ଆଉ ଏଇଟା ଫେର୍ ପନିପରିବା ଫେର୍ କିଣା ହେଇଛି, ଗୋଟେ ଜାଗାରେ ସବୁ ରଖା ହେଇଛି। ତ ସେଟାକେ ସବୁ ଗୋଟେ ଜାଗାରେ ସବୁ ଠୁଳେଇ ଠୁଳେଇ ରଖୁଛୁ। ତାପରେ ପଛକେ ଗାଡ଼ି ଗୋଟେ କଲେ ସବୁ ଘରକେ ଧରିକିରି ଫେର୍ ଯିମୁ। ଆଉ କିଏ କିଛି ଖାଇବାର୍ ନାଇଁ। ତ ଏବେ ଟିକେ ଗୁପଚୁପ୍ ଖାଇବାର୍ ଲାଗି ମୋତେ ଇଚ୍ଛା ଲାଗୁଛି, ତ ଗୁପଚୁପ୍ ଟିକେ ଖାଇଯିମି ବୋଲି ଭାବୁଛି। ଆଉ ଏଇଟା ନେଇକା ସୁଟିଂ ମୋ ନନା କରିଦେଉଥିଲା, ମୋର ବଡ଼ ବାପାର ପୁଅ। ତ ମୋତେ କହିଲା କି ମୁଇଁ ସୁଟିଂ କରିଦେମି। ମୁଁ କହିଲି ସୁଟିଂ ଟିକେ କରିଦେ, ସେ ସୁଟିଂ ଟିକେ କରିଦେଉଥିଲା। ଆଉ ସେଠି ସବୁ ସାମାନ ମାନେ ନେଇକା ଗୋଟେ ଜାଗାରେ ରଖିଦେଲୁ। ଆଉ ତାପରେ ଗାଡ଼ିକେ ଫୋନ୍ କରିଦେଇଛୁ, ତ ଗାଡ଼ି ଆସୁଛି। ତ ସେ ଭିତରେ ନେଇକା ନନା କହିଲା କି ଚାଲ ଗୁପଚୁପ୍ ଖାଇବ ବେଲେ, ତ ଏଟା ଗୁପଚୁପ୍ ଖାଉଛୁ। ଆଉ ନନା କହିଲା କି ଚାଲ, ଯେତେ ଗୁପଚୁପ୍ ଖାଉଛ ଖାଅ, ମୁଇଁ ପଇସା ଦେମି ବୋଲୁଥିଲା। ତାପରେ ସେ ପଇସା ଦେଲେ ବି ନାଇଁ ବୋଲି ନାଇଁ। ହେଲେ ଗୁପଚୁପ୍ ଖାଇଲୁ। ହେଲେ ଆମେ ସକାଳେ ଯେନ୍ ଗାଧେଇକିରି ଯାଇଥିଲୁ ନେଇକା, ଖାଲି ପେଟରେ ଥିଲୁ କି ନାଇଁ, ତ ସେଥିଲାଗି ନେଇକା ବିଲକୁଲ ଆଉ ଭଲ ନାଇଁ ଲାଗୁଥିଲା। ତ ଏଟା କେତେ ଟଙ୍କା ଗୋଟେ ଗୁପଚୁପ୍ ଖାଇଲୁ, କିନ୍ତୁ ଗୁପଚୁପ୍ ଟେଷ୍ଟି ଥିଲା ଆଉ ଭଲ ଲାଗ୍ସି କି ନିକା। ଅଲଗା ଅଲଗା ଜାଗାରେ ଗୁପଚୁପ୍ ଖାଇଲେ ନିକା ବହୁତ ଭଲ ଲାଗ୍ସି। ଆଉ ଗୁପଚୁପ୍ ଭାଇ ଯେନ୍ ଦଉଥିଲେ ନିକା, ସେ କହିଲେ କି ଆରୁ ସୁଟିଂ କରୁଥିଲୁ କି ଆମେ ତ କହିଲେ କାଣା କରବ? ମୁଇଁ କହିଲି ୟୁଟ୍ୟୁବ୍ରେ ଛାଡ଼ିବି। ତ କେତେ ସେ ଖୁସି ହେଇଯାଉଥାନ୍। ତାପରେ ହେଠୁ ଲେକିନ୍ ଟେଷ୍ଟ ବି ଥିଲା ନାଇଁ ବୋଲି ନାଇଁ, ହେଲେ ଗୁପଚୁପ୍ର ସାଇଜ୍ ନେଇକା ଟିକେ ଛୋଟ ଛୋଟ ଥିଲା, ଲେକିନ୍ ଟେଷ୍ଟ ଥିଲା ଆଉ ଭଲ ଲାଗୁଥିଲା। ହେଲେ ନେଇକା ଖାଲି ପେଟରେ ଥିଲୁ କି ନାଇଁ, ତ ମୋର୍ ପେଟ ଟିକେ ହାଉ ହାଉ କରୁଥିଲା, ହେଥିଲାଗି ଏତ୍କି ଖାଇବି ବୋଇଲେ ଆଉ ନାଇଁ ଖାଇ। ଲେକିନ୍ ଟେଷ୍ଟି ଥିଲା, ହେଲେ ଛୋଟ ଛୋଟ ସାଇଜ୍ ଥିଲା। ଆଉ କେତେ ଟଙ୍କା, 10 ଟଙ୍କାରେ କେତେଟା ଦଉଥିଲେ ଯେ ମୋର୍ ସୋର୍ ନାଇଁ। ମୁଇଁ ଖାଇବା ସୋରେ ଖାଇ ଦଉଥିଲି। ଆଉ ଭୋକରେ ନେଇକା ଦେଖୁନ୍ ଆମର ହାଲତ ମାନେ କେନ୍ତା କେନ୍ତା ହେଇକିରି ଅଛି, ଯେନ୍ତାକି ଆମେ ମାସେ 15 ଦିନ ନାଇଁ ଖାଇଲା ପରି ଖାଉଛୁ। ଆଉ ଏଇଟା ବଣେଇ ବଜାର ଭିତରେ ଏଇଟା ଗୁପଚୁପ୍ ଆମେ ଖାଉଥିଲୁ, ଭଲ ଲାଗ୍ସି ନା। ଆଉ ଆମର୍ ବୋଲେ କାଣା କହେମି, ଯେତେବେଳେ ଆମେ ପଢୁଥିଲା ବେଳେ ଗୋଟେ
ମାର୍କେଟିଂ କରୁଥିଲୁ, ସବୁ ସରିଲା ପରେ ବହୁତ ଜୋରେ ଭୋକ କରିଥିଲା। ତ ମୁଁ ତ ଜାଣିଛନ୍ ଗୁପଚୁପ୍ ପାଗଳ, ଗୋଟେ ଗୁପଚୁପ୍ ଯଦି ନାଇଁ ଖାଇଲେ ମତେ ବିଲକୁଲ ଭଲ ଲାଗେ ନାହିଁ।
ଆଉ ସେ କଥା ନେଇକା ଆଜି ଟିକେ ସୋର୍ ପଡ଼ିଯାଉଥିଲା କି ଏଇନେ ଗୁପଚୁପ୍ ଖାଇଲା ପରେ ତାଙ୍କ କଥା ଟିକେ ମନେ ପଡ଼ିଯାଉଥିଲା କି ସେଠି ଆମେ ଗୁପଚୁପ୍ ଖାଉଥିଲୁ ଏନ୍ତା ଏନ୍ତା ବୋଲିକିରି।
ତ ଗୁପଚୁପ୍ ଖାଇଲୁ। ବଜାରରେ ସେଟା ବି କେନ୍ତା ଲାଗ୍ବା କାଣା ବୋଲେ ଟିକେ ଟେଷ୍ଟ କଲୁ ଆମେ। ଆଉ
ଯାହା ହଉ ମୋର ଏରିଆକେ ଆସିଛି ମୁଇଁ ବଣେଇରେ ଆଉ ମୁଇଁ ଆମର୍ ଏରିଆର ଗୁପଚୁପ୍ ଖାଉଛନ୍ତି, ତ ମୋତେ ଟିକେ ନିହାତି ଟିକେ
ତ ମାର୍କେଟିଂ ସବୁ ସାରିଲୁ ନ, ଏବେ ଯାଉଛୁ। ଗାଡ଼ି ବି ଆମର ଆସିଗଲାନ। କପଡ଼ା ପତର କାଣା କାଣା ସବୁ କିଣିବାର ଥିଲା, ସବୁ କିଣି କିଣା ଦେଇଛୁ।
ଗର୍ବ ହଉଛି କି ଯାହା ହଉ ମୋର ଏରିଆରେ ଥାଇକିରି ଆମେ ନିଜେ ଆମେ ଆମର ଇଆଡ଼ର ଗୁପଚୁପ୍ ଖାଉଛୁ।
ଆଉ ଗାଧେଇକିରି ଆସିଥିଲୁ ଆମେ, କିଛି ଖାଇ ନାଇଥିଲୁ ଏବେ ଟିକେ ଖାଇଲା ପରେ ଟିକେ
ଆଉ ଏତ୍କି ଖାଇମି ଆଉ ନାଇଁ ଖାଇପାରେନ। ପୁରା ମିର୍ଚା ବି ଲାଗୁଥିଲା ଆଉ ଇଚ୍ଛା ବି ନାଇଁ ଲାଗୁ ଖାଇବା ଲାଗି। ଆଉ ଏଇଟା ମାର୍କେଟିଂ ସମସ୍ତେ ଯିଏ ଯେନ୍ ଆଡ଼େ ଯାଉଛନ୍, ଯିଏ ଯାହା କିଣବା କଥା କିଣୁଛନ୍। ବୋଇଲେ କାଣାକି ସବୁ ସେ ଭୋଜିର ଏଟା କିଣା ହଉଛି, ହେଲେ ଗୋଟେ ଜାଗାରେ ସମସ୍ତେ ନାଇଁ, ଯିଏ ବୋଲେ କିଏ ପନିର କିଣି ଯାଉଛି, କିଏ କାଣା ଅଲଗା ସାମାନ ଆଣି ଯାଉଛି, ଏନ୍ତା ସମସ୍ତେ ସବୁ କିଣାକୁଣି ଚାଲିଛି।
ଗୋଟେ କବୁତର ଲାଗି, ଏଟା ଗୋଟେ ମୋର ବଡ଼ ଭାଉଜ ଲାଗି, ଏଟା ଗୋଟେ ମୋ ମା ଲାଗି, ଏଟା ଗୋଟେ ମୋର ଲାଗି, ଏଟା ଗୋଟେ ମୋର ବଡ଼ମା ଲାଗି।
ଆଉ ଏଇଟା ମେଡ଼ିକାଲ ସାମ୍ନାରେ ଅଛନ୍ତି। ଦେଖୁନ୍, ଏଇଟା ମେଡ଼ିକାଲ ପାଖରେ ଗାଡ଼ି ଥିଲା, ତ ସେ ଗାଡ଼ି ପାଖରେ ଥିଲେ ଆଉ ମାନେ କିଣାକୁଣି କରୁଥିଲେ। ଦେଖନ୍ତୁ ମୁଇଁ କେନ୍ତା କେନ୍ତା ଶାଢ଼ୀ ମାନେ କିଣିଛେଁ, ଯେଟା ମୋର୍ ପଇସାରେ କିଣିଛେଁ, ଯେନ୍ଟାକି ମୋର୍ ବଡ଼ ମା'କେ, ଆଉ ଦୁଇ ଭାଉଜକେ ଦେମି ନିକା, ସେଟା ମାନେ ମୁଇଁ କିଣିଛେଁ। ତ ମୋର୍ ଚଏସ୍ କେନ୍ତା ଅଛି ଦେଖୁନ୍, ଭଲ୍ ଲାଗୁଛି କି ମତେ ପ୍ଲିଜ୍ କମେଣ୍ଟ କରିକି କହିବେ। ପ୍ଲିଜ୍ ମତେ କମେଣ୍ଟ କରିକି କହିବେ କି ଶାଢ଼ୀ ମାନେ ଭଲ୍ ହେଇଛି। ଲେକିନ୍ ମତେ ବହୁତ ଭଲ୍ ଲାଗୁଥିଲା, ସୁନ୍ଦର ଲାଗୁଥିଲା, ପୁରା କଟନ୍ ଥିଲା।
ଏଟା ଡ୍ରେସ୍, ଏଟା ଗୋଟେ ଡ୍ରେସ୍। ନାଇଟି ବି ଦେଖାଯାଉ।
ଆଉ ନାଇଟି ଦିଟା କିଣିଛି। ଏଟା ମୋର ମା ଦେଇଛି
ମତେ ନାଇଟି ଦୁଇଟା। ଏଟା ମା କିଣି ଦେଇଛି, ମା ପଇସାରେ। ଆଉ ଏଟା ମାନେ ସବୁ ଏଇ ଶାଢ଼ୀ ଚାରିଟା ମୁଇଁ କିଣିଛେ। କେତେଟା କି ପାଞ୍ଚଟା ଗୋ ମା? ପାଞ୍ଚଟା। 1, 2, 3, 4, 5, ପାଞ୍ଚଟା। ଡ୍ରେସ୍ ଦୁଇଟା ମୋ ଭାଇ ଦେଇଛି, ଶାଢ଼ୀ ପାଞ୍ଚଟା ମୁଇଁ, ଆଉ ଏଇଟା ମୋର ମା ଦେଇଛି ନାଇଟି। ନାଇଟି ଦେଇକିରି ମୋର ମା ଭୁତେଇ ଦେଲା।
ମତେ ତ ଲୁଗା ନାଇଁ ପିନ୍ଧ ବୋଇଲୁ।
ଏ କବିତା, ମତେ ମୋର ମା ନାଇଟି ଦେଇକିରି ଭୁତେଇ ଦେଲା।
ମୁଇଁ କିଛି କହି ନାଇଁ ପାରେ।
କାଣା କହି ନାଇଁ ପାରୁ? ଭଲ ଦିଶୁଛି ନା?
ହଁ।
ହଁ?
ମୁଇଁ ଯାଉଛି ନା କାମରେ, ହଁ।
କଟନ, କଟନ ନା ମାନେ।
ଯା ପଳେଇବ ବୁଲିକିନା। ରାତିରେ ଏଇଠି ଶୋଇବ ନାଇଁ ଯିବ। ସାଙ୍ଗେ ଏଇଠି ଶୋଇପଡ଼ିବ।